ନୋ ଟେନସନ୍, ପ୍ରଥମ ଟେଷ୍ଟରେ ଭାରତ ଜିତିବା ସୁନିଶ୍ଚିତ। ଇଂଲଣ୍ଡକୁ ମାତ୍ ଦେବ ରୋହିତ ସେନା। ଇଂଲଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟରେ ଦମଦାର ଆରମ୍ଭ ପରେ ମଧ୍ୟ ଏବେ ସଙ୍କଟରେ ପଡ଼ିଛି ଟିମ୍ ଇଣ୍ଡିଆ। ଅଲି ପୋପଙ୍କ ଶତକୀୟ ପାଳି ଭାରତ ପାଇଁ ଚିନ୍ତା ବଢ଼ାଇ ଦେଇଛି। ପ୍ରଥମ ମ୍ୟାଚ୍ର ତୃତୀୟ ଦିନରେ ଇଂଲଣ୍ଡ ବର୍ତ୍ତମାନ 126 ରନ୍ରେ ଅଗ୍ରଣୀ ହାସଲ କରିଛି। ଦ୍ୱିତୀୟ ଇନିଂସରେ ଇଂଲଣ୍ଡ 6ଟି ୱିକେଟ୍ ବିନିମୟରେ 317 ରନ୍ ସଂଗ୍ରହ କରିଛି। ତେବେ ମ୍ୟାଚ୍କୁ ଆହୁରି 2 ଦିନ ବାକି ଥିଲେ ମଧ୍ୟ ଭାରତ ଉପରେ ପରାଜୟର ସଙ୍କଟ ଦେଖାଦେଇଛି। କିନ୍ତୁ ଏହାପରେ ମଧ୍ୟ ଭାରତକୁ ବିଜୟୀ ହେବାର ଖୁବ୍ ସମ୍ଭାବନା ରହିଛି। ହାଇଦ୍ରାବାଦ ପିଚ୍କୁ ନେଇ କ୍ରିକେଟ ବିଶେଷଜ୍ଞ ଦେଇଛନ୍ତି କିଛି ଏଭଳି ମତ। ସାଧାରଣତଃ ଭାରତର ଅଧିକାଂଶ ଷ୍ଟାଡିୟମ ପିଚ୍ରେ ବଲ୍ ଅଧିକ ସ୍ପିନ୍ ହୋଇଥାଏ। କିନ୍ତୁ ହାଇଦ୍ରାବାଦର ରାଜୀବ ଗାନ୍ଧୀ କ୍ରିକେଟ ଷ୍ଟାଡିୟମରେ କିଛି ଅଲଗା ରଙ୍ଗ ଦେଖିବାକୁ ମିଳିଛି। ଏ ମ୍ୟାଚ୍ର ପ୍ରଥମ ଦିନର ପ୍ରଥମେ ସେସନରେ ବଲ୍ ଖୁବ୍ ଅଧିକ ଟର୍ନ ହେଉଥିବା ଦେଖିବାକୁ ମିଳିଥିଲା, ଯାହାର ଖୁବ୍ ଫାଇଦା ଉଠାଇଥିଲେ ଭାରତୀୟ ସ୍ପିନ୍ ବୋଲର। କିନ୍ତୁ ଧୀରେ ଧୀରେ ଏହା ବ୍ୟାଟିଂ ଉପଯୋଗୀ ହେବାରୁ ଭାରତୀୟ ବ୍ୟାଟର ଦମଦାର ବ୍ୟାଟିଂ ପ୍ରଦର୍ଶନ କରିଛନ୍ତି। ଜୋ ରୁଟ୍ଙ୍କ ସହିତ ଇଂଲଣ୍ଡ ପାଖରେ ଚାରି ଜଣ ସ୍ପିନ୍ ବୋଲର ଥିବାବେଳେ ଭାରତ ପ୍ରଥମ ଇନିଂସରେ 436 ରନ୍ କରିଥିଲା। ତେବେ ତୃତୀୟ ଦିନରେ ବଲ୍ ପିଚ୍ରେ ଏକଦମ ସିଧା ରହିଥିଲା ଏବଂ ବଲ୍ ଖୁବ୍ କମ୍ ସ୍ପିନ୍ ହେଉଥିବା ଦେଖାଯାଇଛି। ତେଣୁ ଭାରତୀୟ ବୋଲର ଇଂଲଣ୍ଡର ବ୍ୟାଟରକୁ ବାନ୍ଧି ପାରିନଥିଲେ। ତୃତୀୟ ଦିନରେ ଦ୍ୱିତୀୟ ଇନିଂସରେ ଇଂଲଣ୍ଡ ମଧ୍ୟ ଭଲ ବ୍ୟାଟିଂ ଜାରି ରଖିଛି। ତେଣୁ ଚତୁର୍ଥ ଦିନ ମଧ୍ୟ ପିଚ୍ ଏଭଳି ସ୍ଥିତିରେ ରହେ, ବ୍ୟାଟିଂ ଆହୁରି ସହଜ ହେବ ବୋଲି ଆଶା କରାଯାଉଛି। ଇଂଲଣ୍ଡ ଦେଇଥିବା ବିଜୟ ଲକ୍ଷ୍ୟକୁ ସହଜରେ ହାସଲ କରିବାରେ ଭାରତ ସଫଳ ହୋଇପାରିବ ବୋଲି ଆଶା କରାଯାଉଛି। ତେବେ ଭାରତ ହାତରେ ବର୍ତ୍ତମାନ 2 ଦିନ ଥିବାବେଳେ ଇଂଲଣ୍ଡକୁ ଅଲ୍ ଆଉଟ୍ କରି ଦମଦାର ବିଜୟ ହାସଲ କରିବାର ସୁଯୋଗ ମଧ୍ୟ ରହିଛି। ଦ୍ୱିତୀୟ ଇନିଂସରେ ରବିଚନ୍ଦ୍ରନ ଅଶ୍ୱିନ ଏବଂ ଜସପ୍ରୀତ ବୁମରା ଦୁଇଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଥିବା ବେଳେ ଜାଡେଜା ଏବଂ ଅକ୍ଷର ପଟେଲ ଗୋଟିଏ ଲେଖାଏଁ ସଫଳତା ହାସଲ କରିଛନ୍ତି।